ମଣିଷ ଜୀବନଟା ହିଁ ବେକାର।
ଏମିତି କ'ଣ ହଉଛ? ଭଗବାନ ଆମକୁ ସୃଷ୍ଟି କରିଛନ୍ତି ମାନେ କିଛି ତ ଆମ ପାଇଁ ଯୋଜନା ରଖିଥିବେ ନା।
ସବୁବେଳେ ମତେ ଖାଲି ଲାଗୁଛି ମୁଁ ହିଁ ସବୁଠୁ ଅଧିକ କାମ କରୁଛି।
ନାଇଁ ଆକାଶ, ତମେ ଏକା ନୁହଁ, ସମସ୍ତେ ଏଠି କାମ କରନ୍ତି। କାମ ନ କଲେ ଆମକୁ କିଏ ଖାଇବାକୁ ଦବ ନା ପିନ୍ଧିବାକୁ ଦବ?
ମୁଁ ଭାବୁଛି କୁଆଡ଼େ ପଳେଇବି। ଫେର ମୁଁ ଏଇଟା ଭାବୁଛି ଯେ ମୋ ବିନା ତମେ କେମିତି ରହିବ?
ତାହେଲେ ତମେ ପ୍ରଭୁ ହେଇଯିବ। ନିଜେ ନିଜେ ତ ସବୁ ଡିସାଇଡ୍ କରିଦଉଛ ଆଉ।
ଏଇ ପୃଥିବୀରେ କେବଳ ତମେ ଯାହା ଚାହିଁବ ସେଇଟା ହିଁ ହବ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଇ କାମ ତମ ପିଛା କେବେ ବି ଛାଡ଼ିବନି।
ନା ଆକାଶ, ତମେ ଭୁଲ କହୁଛ। ସଙ୍ଗୀତା ଯଦି ଏମିତି ହିଁ ଭାବିଥାନ୍ତେ ତାହେଲେ ତ ସେ ସବୁବେଳେ ପାଇଁ ଏକା ରହିଯାଇଥାନ୍ତେ।
ତମେ ହନିର ମମି କଥା କହୁଛ ନା?
ହଁ।
ସେ ବି ସତ କଥା, ସମାଜରେ ଏକା ବଞ୍ଚିବା ବହୁତ କଷ୍ଟ।
ଆଉ ନୁହେଁ ତ କ'ଣ? ଯାହା ହଉ, ଭଗବାନ ତାଙ୍କୁ ଗୋଟେ ହନି ଭଳିଆ ବୁଦ୍ଧିମତା ଝିଅଟେ ଦେଇଛନ୍ତି। ସେଇ ହିଁ ତ ଭାବିଲା ନା ତା ମମିର ବାହାଘର କରିବା ପାଇଁ।
ହେଲେ ନିଜ ପାଇଁ ଠିକ ବର ପାଇବେ ତ ସଙ୍ଗୀତା? ଯେମିତି ତାଙ୍କ ଭଳି ଭଲ ମଣିଷଟେ ପାଇବେ ନା ନାହିଁ?
ସେଇଟା ତ ଆମେ ଫିଲ୍ମ ଦେଖିଲେ ଜାଣିବା ନା।
ହେଲେ ଆମ ସହିତ ଆପଣମାନେ ବି ଦେଖନ୍ତୁ ମୋ ମମି ପାପାଙ୍କ ବାହାଘର 2, ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ।
କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ମୋ ମମି ପାପାଙ୍କ ବାହାଘର 2।
ଆସନ୍ତାକାଲି ସନ୍ଧ୍ୟା ୬.୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।